ସନ୍ଧ୍ୟାରେ ଚା ପିଇ ସାରିବା ପରେ ମୁଁ ଆସିଗଲି ରାତି ଖାଇବା ବନେଇବା। ଅଟାକୁ ଚକଟିକି ରଖିଦେଲି। ପ୍ରାୟ ଲୋକ ତ ଅଟାରେ ଲୁଣ ପକାନ୍ତିନି, କିନ୍ତୁ ଆମର ରୁଟି କରିବି ବୋଲି ଫାଷ୍ଟ ଅଟାକୁ ଚକଟିକି ରଖି, ତାପରେ ସନ୍ଧ୍ୟାରେ ସବୁ ଯେଉଁ ଚା ପିଇଥିଲୁ ସେ ବାସନକୁ ସବୁ ମଜାମଜି।
ଝିଅ ପାଇଁ
ଡୁଗୁ ପାଇଁ ଆସିଛି ଏତେ ସାରା ଜିନିଷ। ଥରେ ଯେଉଁ ଜିନିଷ ସେ କହିଦେଲା, ତା ବାପା ତା ପାଇଁ ନେଇକି ଆସୁଛନ୍ତି। ଆଇସ୍କ୍ରିମ୍, କମଳା, ଅଙ୍ଗୁରୁ। ଆଉ ସେ ତ ଏସବୁ ଜିନିଷ ଦେଖିକି ବେଶୀ ଭୁଲେଇ ହେଇଯାଉଛି। ଦେଖନ୍ତୁ, କେତେ କେତେ ବଡ଼ ବଡ଼ ଅଙ୍ଗୁରୁ ହେଇଛି, ପୁରା ମିଠା ବି ଥିଲା। ଆଜି ରାତିରେ ଖାଇବା ପାଇଁକି ବନେଇବି ବିନ୍ସ ଆଳୁର ଭଜା। ସେଥିପାଇଁ ସବୁ ବିନ୍ ଆଉ ଆଳୁକୁ କଟାକଟି କରିକି ରଖିଦେଇଥିଲି, ତାକୁ ଭଜା। ଯେହେତୁ ମମି ଖାଉନାହାନ୍ତି ପିଆଜ ରସୁଣ, ସେଥିପାଇଁ ସାଧାରେ କରିଥିଲି ଭଜା। ସେପଟେ ମୁଁ ରୁଟି ପାଇଁ ବସେଇ ଦେଇଥିଲି, କାହିଁକିନା ଝିଅର ବତୁରେଇବାର ଅଛି ରୁଟିକୁ। ବିନ୍ସ ଆଳୁ ଭଜାରେ ଟିକେ ମସଲା ଗୁଣ୍ଡ, ଝିଅ ଛୋଟ ଅଛି ନା, ସେଥିପାଇଁ ତା ପାଇଁ ଫାଷ୍ଟ ରୁଟି ଗୋଟେ କରିକି କ୍ଷୀରରେ ବତୁରେଇକି ରଖିଦିଏ। ପ୍ରାୟ ଅଧଘଣ୍ଟା ବତୁରି ଗଲା ପରେ ଟିକେ, ସେକେଣ୍ଡ ସଟରଡେ ଥିଲା, ଆଙ୍କର ଛୁଟି ଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ରୁଟି କରିକିରି ଦେଇ ଦେଇଥିଲି ଖାଇବାକୁ।
ଆଜି ଯେହେତୁ
ଆମ ଘରେ ସମସ୍ତେ ପ୍ରାୟ ଗରମ ଗରମ ରୁଟି ହିଁ ଖାଆନ୍ତି, ଥଣ୍ଡା ହେଲେ କେହି ଇଚ୍ଛା କରନ୍ତିନି ଖାଇବାକୁ।
ତାପରେ ମୁଁ ସମସ୍ତଙ୍କୁ ଦେଇଦେଇଥିଲି
ଭଜା, ରୁଟି ଆଉ ତା ସହିତ ମିଠା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।